ପାଟଣା:ମହିଳା ଅଧିକାରୀଙ୍କ ଅଶ୍ଳୀଳ ଭିଡିଓ କରି ଦୁଇ ଯୁବକ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକର ଜଣେ ମହିଳା ଅଧିକାରୀଙ୍କ ଫଟୋରେ ଭୁଲ ତଥ୍ୟ ଯୋଡ଼ି ଅଶ୍ଳୀଳ ଫଟୋ କରିବା ଏବଂ ବ୍ଲକର ଜଣେ କର୍ମଚାରୀଙ୍କ ହ୍ୱାଟ୍ସଆପକୁ ଏହି ଫଟୋ ଛାଡ଼ିବା ଘଟଣାରେ ପାଟଣା ଥାନା ପୁଲିସ ଭଁରପୁର ଗ୍ରାମର ଚିତ୍ତରଞ୍ଜନ ମହାନ୍ତ ଏବଂ ସୁନୀଲ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାସନ କାର୍ଡ଼ କଟିବା ପ୍ରତିବାଦରେ ଏଭଳି କାର୍ଯ୍ୟ ଏହି ଦୁଇ ଯୁବକ କରିଥିବା ଜଣାପଡ଼ିଛି। Bureau report, KD News Odia.
ବାଇଟ୍ ଦେବ କହୁଛୁ।